ପ୍ରେମର କିଛି ଋତୁ ନଥାଏ, ପ୍ରେମ କୌଣସି ଋତୁରେ ବି ହେଇପାରେ। ଆପଣଙ୍କୁ ହେଇଥାଏ ପ୍ରେମଟା କୋଉଠି ହୁଏ?
ଯାତ୍ରାରୁ ଆଉ।
ପ୍ରେମର କିଛି ଯୋଉ କୁହନ୍ତିନି ଅଲଗା ପ୍ରକାରର ସେଇଟା କେମିକାଲ ରିଆକସନ ହେଇଥାଏ, ଯୋଉଥିର ଦ୍ୱାରା ପ୍ରେମଟି ହେଇଥାଏ।
ଶ୍ରୁତି ଶୁଭଶ୍ରୀଙ୍କ ମନର ମଣିଷ କିଏ ଜାଣିପାରିବେ?
ଦେଖନ୍ତୁ, ମୁଁ ସେମିତି ଜଣଙ୍କ ନାଁ କହିବି ଯଦି ନା ଅନ୍ୟମାନେ ଖରାପ ଭାବିବେ, ସେଥିପାଇଁ ମୋର ବହୁତ ଗୁଡ଼ିଏ ମନ ଅଛି, ବହୁତ ଗୁଡ଼ିଏ ମଣିଷ ଅଛନ୍ତି, ତ ମୁଁ କମ୍ପାରିଜନ୍ କରୁନି। ପ୍ରେମଟା ଜରୁରୀ ନୁହେଁ ଆଖିର ଝରକା ଦେଇଯିବ। ଆପଣ କବି ହେଇଯାଆନ୍ତୁ, ବେଶୀ ଭଲ ହବ। ଆପଣ ଆଖି କେମିତି ଗୋଟିଏରେ ରହିଗଲା, ଏତେ ଝିଅ ଦେଖୁଛନ୍ତି ତ ଆପଣଙ୍କର ତ ପ୍ରେମ ହଜାରେ ହେବା ଦରକାର।
ରହିଯାଇଛି, ରହିଯାଇଥିଲା ଆଉ।
ସଚ୍ଚା ପ୍ରେମ।
ସେଇଟା ପଇସା ପ୍ରେମ, ସେଇଟା ମଣିଷ ପ୍ରେମ ନୁହେଁ। ସେଇଟା ହେଲା ଅପନା ସପନା ମନି ମନି ମନି, ତ ଅପନା ସପନା ମନି ମନି ମନି। ତ ରଥଯାତ୍ରା ତ ଗୋଟେ ଯାତ୍ରା ନା, ତାକୁ ଆମେ ପର୍ବ କହିବାନି, ଆମେ ତାକୁ ଯାତ୍ରା କହିବା।
ଜଗା ହଲି
ଦୁର୍ଗା ପୂଜାରେ ଟିକେ ବହୁତ ଭଲସେ ସଜାସଜି ହେଇଥାଏ, ସେଇଥିପାଇଁ ଟିକେ ଆଟମୋସ୍ଫିୟରଟା ବୁଲିବାର ଲାୟକ ହେଇଥାଏ, ବହୁତ ଭଲ ଭଲ ମେଳା ବସିଥାଏ, ତ ଦୁର୍ଗା ପୂଜାଟା ବହୁତ ବଢ଼ିଆ ଲାଗେ।
ଏ ପରବକୁ ନେଇକି ଟିକେ ଏବେ ଚର୍ଚ୍ଚା ଚାଲିଛି।
ଆଜ୍ଞା।
ଆପଣଙ୍କୁ କୋଉ ପର୍ବଟି ବେଶୀ ଭଲ ଲାଗେ?
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ଆଉ ରାହୁଲ ଭାଇ ଆମର ସବୁବେଳେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ କରିଥାନ୍ତି, ଆମେ ସମସ୍ତେ ଜାଣିଛୁ, ତ ଆଜି ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ କଲେ। ଓଡ଼ିଶାରେ କହିବାକୁ ଗଲେ ପର୍ବର କିଛି କମି ନଥାଏ, ସବୁବେଳେ ପ୍ରତି ମାସରେ କିଛି ନା କିଛି ପର୍ବ ହୋଇଥାଏ, ଆଉ ମୁଁ ଚେଷ୍ଟା କରେ ସବୁ ପର୍ବକୁ ଏନ୍ଜୟ କରିବା ପାଇଁକି।
ଏ ଝିଅମାନଙ୍କୁ ଖାସ କରି କେଉଁ ପର୍ବଟି ବେଶୀ ଭଲ ଲାଗେ?
ତମର ଲାଗିଛି କଣ?
ପର୍ବ ତ ପର୍ବ, ପର୍ବ ହେଲେ ଗୋଟେ ଛୁଟି ମିଳିବ ଗୋଟେ।
ନାଇଁ, ଝିଅମାନଙ୍କର ପୁଣି ପର୍ବ ଅଛି ନା।
ଝିଅମାନଙ୍କର ଯେଉଁ ଆପଣ କହୁଛନ୍ତି ପର୍ବ ଅଛି, ଝିଅମାନେ ଚାହିଁଲେ ପୁଅମାନଙ୍କ ପର୍ବରେ ବି ଏନ୍ଜୟ କରନ୍ତି, ତ ସେଥିପାଇଁ କିଛି ବି ମ୍ୟାଟର ନଥାଏ, ଝିଅ ପର୍ବ ପୁଅ ପର୍ବ, ପର୍ବ ତ ଆଉ ବାସ୍ ଏନ୍ଜୟ କରିବାର ଅଛି, ଖଟି କରିବାର ଅଛି, ସାଙ୍ଗମାନଙ୍କ ସହିତ ମସ୍ତି କରିବାର ଅଛି।
ଯେ ରଜ, ଦୀପାବଳି, ଦୁର୍ଗା ପୂଜା ଏସବୁ ଭିତରୁ ଆପଣଙ୍କୁ ମାନେ କୋଉଟା ବେଶୀ ଭଲ ଲାଗେ?
ଆଜ୍ଞା। ମୁଁ ସବୁ ପର୍ବ ଏନ୍ଜୟ କରେ। ହଁ, ଦୁର୍ଗା ପୂଜାରେ ଟିକେ ବହୁତ ଭଲସେ ସଜାସଜି ହେଇଥାଏ, ସେଇଥିପାଇଁ ଟିକେ ଆଟମୋସ୍ଫିୟରଟା ବୁଲିବାର ଲାୟକ ହେଇଥାଏ, ବହୁତ ଭଲ ଭଲ ମେଳା ବସିଥାଏ, ତ ଦୁର୍ଗା ପୂଜାଟା ବହୁତ ବଢ଼ିଆ ଲାଗେ। ଦିୱାଲିରେ ସେମିତି ବାଣ ଫୁଟେଇବାକୁ ମିଳିଥାଏ ଆଉ ଖାଇବା ପିଇବା ବହୁତ ଭଲ ହେଇଥାଏ, ତ ସେଇଟା ବି ଭଲ ଲାଗେ। ରଜରେ ବି ଭଲ ଲାଗେ। ତ ମୁଁ କମ୍ପେୟାର କରିପାରିବିନି, ମୋତେ ସବୁ ଜିନିଷ ଭଲ ହିଁ ଲାଗେ।
ତ ଓଡ଼ିଆ ଝିଅ, ଓଡ଼ିଶାରେ 12 ମାସରେ 13 ପର୍ବ, 13ଟା ପର୍ବର ନାଁ ଟିକେ କହିବେ।
ଆଜ୍ଞା। ଆଜ୍ଞା।
ରଜ କୁଇନ୍ ଇଣ୍ଟରଭ୍ୟୁ ଚାଲିଲା ବର୍ତ୍ତମାନ।
13, ମୋତେ ବି ସେଇଆ ଲାଗୁଛି ଭାଇ।
13ଟା ପର୍ବ।
13ଟା ପର୍ବ। ଆପଣ ଏ ଇଣ୍ଟରଭ୍ୟୁଟା ମୋତେ କ'ଣ କହିକି ନେଇଥିଲେ, ଆପଣ କରୁଛନ୍ତି କ'ଣ?
ତଥାପି ଆପଣଙ୍କ ଫେଭରାଇଟ୍ ପର୍ବ 13ଟା।
ଆଚ୍ଛା, ପର୍ବ ପ୍ରଥମେ ଆସୁଛି ମକର ସଂକ୍ରାନ୍ତି, ଜାନୁଆରୀ ମାସରେ ପଡ଼େ ସେଇଟା। ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ, ଦୁର୍ଗା ପୂଜା, କାଳୀ ପୂଜା, ତାପରେ ଅଛି ଆମର ଖୁଦୁରୁକୁଣୀ ଆଣ୍ଡ କୁମାର ପୂର୍ଣ୍ଣିମା ଆଣ୍ଡ
ଦୁର୍ଗା ପୂଜା
ଦୁର୍ଗା ପୂଜା କହିଛି, ଆଣ୍ଡ ବିଶ୍ୱକର୍ମା ପୂଜା ଆଣ୍ଡ ମାଣବସା ଗୁରୁବାର ଯେଉଁ କରନ୍ତି ସମସ୍ତେ, ସେଟା ବି ଗୋଟେ ପୂଜାରେ ଯିବ। କାର୍ତ୍ତିକ ପୂର୍ଣ୍ଣିମା, 11ଟା ହେଇଗଲାଣି ଅଲରେଡ଼ି। ଆଉ ଗୋଟେ ଆମର ଡିସେମ୍ବର ମାସରେ ତ ସେମିତି ଖ୍ରୀଷ୍ଟମାସଟା ସମସ୍ତେ ହିଁ ମନାନ୍ତି, ତ ସେଇଟା ବି ଆମେମାନେ ବି ମନେଇବା।
ସେଇଟା ଓଡ଼ିଆଙ୍କ ପର୍ବ ନୁହଁ।
ଓଡ଼ିଆ ଦେଖ, ଓଡ଼ିଶାର ସେମିତି ନାହିଁ କି।
ରଥଯାତ୍ରା ଛାଡ଼ିଦେଲେ ଜଗାର।
ହଁ, ରଥଯାତ୍ରା ତ ଗୋଟେ ଯାତ୍ରା ନା, ତାକୁ ଆମେ ପର୍ବ କହିବାନି, ଆମେ ତାକୁ ଯାତ୍ରା କହିବା।
ଜଗା ହଲି, ଜଗା ଆମର ହଲି ହଲି ଝୁଲି ଝୁଲି ଆସେ, ସେ ପର୍ବକୁ ଆପଣ ଛାଡ଼ିଦେଲେ।
ଜଗାଙ୍କର ନାଇଁ, ତାଙ୍କୁ ସେ ସ୍ପେଶାଲ, ସେଇଥିପାଇଁ ସେ ତାଙ୍କୁ ଟିକେ ଆମେ ସ୍ପେଶାଲ ଜାଗାରେ ରଖିଲେ ହିଁ ଭଲ। ସେ ଏମାନଙ୍କ ସହିତ ଯାଉନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ଏଇ ଯେମିତି ସାତ ଋତୁ ଥାଏ, ଇଏ ଗୋଟେ ପ୍ରେମକୁ ଆଉ ଗୋଟେ ଋତୁର ଆଖ୍ୟା ଦିଆଯାଏ, ସେମିତି ପ୍ରେମ ଗୋଟେ ପର୍ବ ହେଇପାରିବ କି?
ଦେଖନ୍ତୁ, ପ୍ରେମଟା ବିଷୟରେ ଯେଉଁ ଆପଣ କହୁଛନ୍ତି, ପ୍ରେମର କିଛି ଋତୁ ନଥାଏ, ପ୍ରେମ କୌଣସି ଋତୁରେ ବି ହେଇପାରେ। ପ୍ରେମଟା କରାଯାଏନି, ପ୍ରେମଟା ହେଇଯାଏ। ତ ଆଶା କରୁଛି ଆପଣମାନ ସମସ୍ତଙ୍କୁ ନିଶ୍ଚିନ୍ତ କେବେ ନା କେବେ ପ୍ରେମ ହେଇଥିବ, ଆପଣଙ୍କୁ ହେଇଥିବ।
ପ୍ରେମଟା କୋଉଠି ହୁଏ?
ପ୍ରେମଟା କୋଉଠି ହୁଏ? ପ୍ରେମର କିଛି ଯୋଉ କୁହନ୍ତିନି, ପ୍ରେମଟା ହୃଦୟରୁ ଆସିଥାଏ, ଗୋଟେ ଭାଇବ୍ସ ମ୍ୟାଚ୍ କରେ ଜଣଙ୍କ ସହିତ। କାହାର ଚେହେରାରୁ ଆରମ୍ଭ ହେଇଥାଏ ତ କାହାର କାମ, କାହାର କଥାବାର୍ତ୍ତା, କିଛି ନା କିଛି ଗୋଟେ ଯେଉଁ କୁହନ୍ତିନି ଅଲଗା ପ୍ରକାରର ସେଇଟା କେମିକାଲ ରିଆକ୍ସନ୍ ହେଇଥାଏ, ଯେଉଁଥିର ଦ୍ୱାରା ପ୍ରେମଟି ହେଇଥାଏ।
କିନ୍ତୁ ଆଜିକାଲି ପଇସା ନଥିଲେ ପ୍ରେମ ହଉନି।
ସେଇଟା ଟ୍ରୁ ପ୍ରେମ ନଥାଏ। ଯେଉଁଠି ପ୍ରେମ ଆସେ ନା, ସେଇଠି ନା ପଇସା ଥାଏ, ନା ଲୁକ୍ ଥାଏ, ନା ହାଇଟ୍ ଥାଏ, ନା ଏଜ୍ ଥାଏ, କିଛି ବି ନଥାଏ।
ମାନେ ଆଜିକାଲି ଝିଅଙ୍କୁ ମାନେ କ'ଣ ସୁଗାର ଡାଡି ମାନଙ୍କ ସାଙ୍ଗରେ ବି ପ୍ରେମ ହେଇଯାଉଛି, କାରଣ ପଇସା ଅଛି ବୋଲି।
ବାସ୍। ପ୍ରେମ ତ ପ୍ରେମ।
କିନ୍ତୁ ଭଲ ଟୋକାଙ୍କ ସାଙ୍ଗରେ ପ୍ରେମ ହଉନି।
ଦେଖନ୍ତୁ, ଆଜିକାଲିକା ଯେଉଁ ଭଲ ଟୋକା କଥା କହୁଛନ୍ତି, ତ ଭଲ ଟୋକା ମାନେ ବେଶୀ ବଦମାସ। ସେମାନେ ଗୋଟିଏ ସହିତ ପ୍ରେମ କରନ୍ତିନି ନା, ସେମାନେ ହଜାର ପ୍ରେମିକା ରଖିଥାନ୍ତି। ତ ଝିଅମାନେ ବି ବହୁତ ସ୍ମାର୍ଟ। ସେ ସେଇଭଳିଆ ଟୋକାଙ୍କୁ କାହିଁକି ଫସେଇକି ପ୍ରେମ କରିବେ, ପୁଣି ଆଜି ଆମର କାଲି ତାର? ତା ଅପେକ୍ଷା ବେଟର ଯେଉଁମାନେ ସେଇଭଳିଆ
କିନ୍ତୁ ପ୍ରାୟ ଜାଗାରେ ଦେଖାଯାଉଛି ଭୁବନେଶ୍ୱରରେ ଆଇଫୋନ୍ ଆଉ କାର୍ ନଥିଲେ ପ୍ରେମ ହଉନି ଝିଅମାନଙ୍କୁ।
ସେଇଟା ପ୍ରେମ କୁହାଯିବନି ନା, ସେଇଟା ଆପଣ ଗୋଟେ ଟାଇମ୍ ପାସ୍ କହିପାରିବେ, ସେଇଟା ପ୍ରେମ ନୁହେଁ। ପ୍ରକୃତ ପ୍ରେମର ଯେଉଁ କହିବେ, ମୋତେ ଯଦି କହିବେ ପ୍ରକୃତ ପ୍ରେମ କାହାକୁ କୁହାଯାଏ, ତା ନାଁ ହେଲା ସାକ୍ରିଫାଇସ୍।
ମୁଁ ଦେଖୁଛି ପ୍ରକୃତ ପ୍ରେମରେ ହିରୋଇନ ହିରୋଙ୍କ ଭିତରୁ କିଏ ଜଣେ ଅସୁନ୍ଦର ଥିବ, କାହିଁ ସୁନ୍ଦର ଥିଲା ପରିକା ମୋତେ ଲାଗେ ଦେଖାଯାଏନି।
ସେଇଟା ତ ପ୍ରକୃତ ପ୍ରେମ। ପ୍ରେମରେ ଯଦି ତମେ ରଙ୍ଗ, ରୂପ, ଚାଲି ଚଳନ, ପଇସା ଦେଖିବ, ତାହେଲେ ସେଇଟା ପ୍ରେମ ନଥାଏ।
କିନ୍ତୁ ମାନେ ପ୍ରେମଟା ଆଖିର ଝରକା ଦେଇକି ତ ଆସିଥାଏ ନା।
ପ୍ରେମଟା ଜରୁରୀ ନୁହେଁ ଆଖିର ଝରକା ଦେଇଯିବ। ଆପଣ କବି ହେଇଯାଆନ୍ତୁ, ବେଶୀ ଭଲ ହବ। କି ବଢ଼ିଆ ଡାଇଲଗ୍ କହୁଛନ୍ତି। ପ୍ରେମଟା ସବୁବେଳେ ହୃଦୟରୁ ଆସିଥାଏ, ଆଉ ଜଣଙ୍କୁ ଦେଖିଲା ପରେ
ହୃଦୟ ପର୍ଯ୍ୟନ୍ତ ପହଞ୍ଚିବ, କିନ୍ତୁ ଆଖି ବାଟ ଦେଇକି ହୃଦୟକୁ ଯାଏ ନା ପ୍ରେମ।
ମତେ ଲାଗୁଛି ଆପଣଙ୍କୁ ପ୍ରେମ ବହୁତ ଥର ହେଇଛି, ଆଖି ବାଟେ ହିଁ ହେଇଛି। ତ ଆପଣ ଗୋଟିଏ ପ୍ରେମ କରିଛନ୍ତି ନା ବହୁତ ଅଧିକା କରିଛନ୍ତି?
ନା, ମୁଁ ଗୋଟିଏ କରିଛି।
ତ ଆପଣ ଆଖି କେମିତି ଗୋଟିଏରେ ରହିଗଲା? ଏତେ ଝିଅ ଦେଖୁଛନ୍ତି, ତ ଆପଣଙ୍କର ତ ପ୍ରେମ ହଜାରେ ହେବା ଦରକାର।
ରହିଯାଇଛି, ରହିଯାଇଥିଲା ଆଉ।
ସଚ୍ଚା ପ୍ରେମ।
ସଚ୍ଚା ପ୍ରେମ ବି ଥାଏ ନା।
ସେଇ ପଏଣ୍ଟଟା ହେଲା ସେଇଆ, ସଚ୍ଚା ପ୍ରେମ। ତ ସେ ସଚ୍ଚା ପ୍ରେମ ଆପଣ ଆଖିରେ, ଆପଣଙ୍କ ଆଖିକୁ ତାଙ୍କର ଯୋଉ ଜିନିଷଟା ଭଲ ଲାଗିଛି, ସେମିତି ସମସ୍ତଙ୍କ ଆଖି ସମାନ ନୁହେଁ ନା।
କିନ୍ତୁ କିଛି ପ୍ରେମ ବି
ଅନ୍ୟ ଆଖିରେ ତାଙ୍କର ଯୋଉଟା ଭଲ ଲାଗିଛି, ତାଙ୍କୁ ସେଇଠିକୁ ପ୍ରେମ ହେଇଛି।
ଆଇଫୋନ୍ ଆଉ କାର୍ ପାଇଁ ଅଧୁଆ ବି ରହିଯାଏ, ସେଟା ଜାଣିଛନ୍ତି ନା ଆପଣ ଜାଣିନାହାନ୍ତି?
ଦେଖନ୍ତୁ, ସେ ପ୍ରେମଟା ଯୋଉ ଅଛି ନା, ସେଇଟା ପଇସା ପ୍ରେମ, ସେଇଟା ମଣିଷ ପ୍ରେମ ନୁହେଁ। ସେଇଟା ହେଲା ଅପନା ସପନା ମନି ମନି ମନି। ତ ମନି ଦରକାର ନା ମ୍ୟାନ୍ ଦରକାର, ଦୁଇଟା ଭିତରୁ ଜଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ।
ଶ୍ରୁତି ଶୁଭଶ୍ରୀଙ୍କି ପ୍ରେମ ହେଇଛି ନା ହେଇନି?
ମୋତେ ତ ଡେଲି ପ୍ରେମ ହୁଏ, ହେଇନି କାହିଁକି? ମୋତେ ଲୋକମାନେ ବହୁତ ପ୍ରେମ କରନ୍ତି, ଆଉ ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ତାଙ୍କୁ ବଦଳରେ ପ୍ରେମ ହିଁ କରିଥାଏ।
ତ ଶ୍ରୁତି ଶୁଭଶ୍ରୀଙ୍କ ମନର ମଣିଷ କିଏ ଜାଣିପାରିବୁ କି ଆମେ?
ଦେଖନ୍ତୁ, ମୁଁ ସେମିତି ଜଣଙ୍କ ନାଁ କହିବି ଯଦି ନା, ଅନ୍ୟମାନେ ଖରାପ ଭାବିବେ। ସେଇଥିପାଇଁ ମୋର ବହୁତ ଗୁଡ଼ିଏ ମନ ଅଛି, ବହୁତ ଗୁଡ଼ିଏ ମଣିଷ ଅଛନ୍ତି, ତ ମୁଁ କମ୍ପାରିଜନ୍ କରିବିନି। ଲିଭ୍ ଇନ୍ ରିଲେସନସିପ୍କୁ ସମହାଉ ୟେସ୍, ଯଦି ଦୁଇ ଜଣ ରାଜି ତ କିଛି ଖରାପ ନାହିଁ ଏଥିରେ। ଲିଭ୍ ଇନ୍ରେ ଯଦି ଫ୍ୟାମିଲି ରାଜି ଅଛି, ପୁଅ ଝିଅ ରାଜି ଅଛନ୍ତି, ତାହେଲେ ଏଥିରେ କ'ଣଟା ଖରାପ କ'ଣ ଅଛି? ବାହା ହେଇକି ଯଦି କଜିଆ ଝଗଡ଼ା ମାରପିଟ ଲାଗିକି ଗୋଟେ ରିଲେସନ୍ ଭାଙ୍ଗି ଯାଉଛି, ତା ଅପେକ୍ଷା ବେଟର୍ ବାହା ହେବା ପୂର୍ବରୁ ରହିକି ଦେଖିକି କିଏ କେମିତି ଭଲ ଲାଗୁଛି କି ନା ଭଲ ଲାଗୁନି, ତାପରେ ଆମେ ଫ୍ୟାମିଲିକୁ ଆଗକୁ ବଢ଼େଇବା।
ମ୍ୟାଡ଼ାମ, ଆଜି
ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ସପୋର୍ଟ କରୁନି। ମ୍ୟାରିଟାଲ ହେଇଗଲା ଜଣେ ବାହା ହେଇକି ଆଉ ଜଣଙ୍କ ସହିତ ସମ୍ପର୍କ ରଖିବା। ଲିଭିଂଟା ହେଉଛି ମୁଁ ସିଙ୍ଗଲ ଥିବି କି ଆଉ ଜଣେ ସିଙ୍ଗଲ ଥିବ, ଆମେ ଦୁଇ ଜଣ ରଜାମନ୍ଦିରେ ଗୋଟେ ଜାଗାରେ ରହିବା। ତ ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ବିଲକୁଲ ବି ସପୋର୍ଟ କରେନି। ଯଦି ଆପଣଙ୍କୁ କାହା ସହିତ ଭଲ ପାଇବା ହେଉଛି, ସ୍ତ୍ରୀ କି ସ୍ୱାମୀ ସହିତ ପଡ଼ୁନି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ ବସିକି କି ଆମର ପଡ଼ୁନି, ଆମେ ଏଇ ରିଲେସନଟାକୁ ଏଇଠି ବ୍ରେକ୍ କରିବା, ତାପରେ ଆପଣ ଆଗକୁ ବଢ଼ନ୍ତୁ। ସେମିତି ବଢ଼ିଲେ କେହି କିଛି ଖରାପ ଭାବିବେନି, ନା କେସ୍ ହେବ, ନା ପୋଲିସ ଆରେଷ୍ଟ କରିବ, ନା ଆପଣଙ୍କୁ ଲୁଚି ଲୁଚିକି ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ରହିବାକୁ।
ଆଚ୍ଛା, ଓଲିଉଡ଼ରେ ଗୋଟେ ଜିନିଷ ଦେଖାଯାଏ ଯେ ଯେତେ ଥର ନୂଆ ନୂଆ ଆକ୍ଟର ବଦଳନ୍ତି କି ଆକ୍ଟ୍ରେସ୍ ବଦଳନ୍ତି, ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା ପ୍ରେମ ହେଇଥାଏ।
ଆଜ୍ଞା।
ମାନେ ଗୋଟେ ସିରିଏଲରେ ମନେକର ଗୋଟେ ହିରୋ ହିରୋଇନ କାମ କରୁଥିବେ, ସିରିଏଲ ବଦଳିଗଲା, ସେ ଦି ଜଣଙ୍କର ମାନେ ରିଲେସନସିପ୍ର ଷ୍ଟାଟସ୍ ବି ବଦଳି ଯାଉଛି। ତାକୁ ନେଇ କ'ଣ କହିବେ ଶ୍ରୁତି ଶୁଭଶ୍ରୀ?
ଦେଖନ୍ତୁ, ଏଇଟା ମନର କଥା।
ମୁଁ ଏଇଆ କହିବାକୁ ଚାହିଁବି କି ମନ ତ ଅବୁଝା ହେଇଥିବ, ପୁରୁଣା ପ୍ରେମରେ କିଛି ନା କିଛି କମି ଥିବ, ଯେଉଁଟାକି ନୂଆ ପ୍ରେମ ତାକୁ ପୁରା କରୁଥିବ। ତ ସେମାନେ ତାଙ୍କ ଡିସିସନ୍। ଯଦି ପାଷ୍ଟ ଆପଣଙ୍କୁ କେତେବେଳେ ବି ମନା କରିନି କି ନାଇଁ ତମେ ଯାଅନି, ମୋ ସହିତ ରୁହ, ତାହେଲେ ସେଇଟା ଯିବାଟା ଭୁଲ। ଯଦି ପାଷ୍ଟ ଆପଣଙ୍କୁ ଛାଡ଼ି ଦେଇଛି, ଯା ଯାହା କରୁଛୁ କର, ମୁଁ ବି ଗୋଟେ ଧରୁଛି, ତୁ ଗୋଟେ କର, ତ ଆରାମସେ ସେ ହଜାରେ ଲୋକଙ୍କ ସହିତ ହଜାରେ ଥର ପ୍ରେମ ହେଇପାରିବ, ମୁଁ ସେଇଟା କହିବି। ସାର୍, ରାହୁଲ ସାର୍, ଆଉ କିଛି ଆପଣ?
ଠିକ୍ ଅଛି, ଆଉ କିଛି ନା, ବୀର ହାରି ନାହାନ୍ତି, ବୀର ହାରିବେନି, ବୀର ହାରିବେନି, ବୀରଙ୍କ ହାରିଆ ଆସେନି।
ଆପଣ?
ବୀର ପଚାରି ପାରିବେ।
ଆଉ କିଛି?
ଚାଲ ଯିବା, ପଚାରିବା।
ହଁ।
ଦିଦି, ତାହେଲେ ଆଚ୍ଛା, ତାହେଲେ ମ୍ୟାଡ଼ାମ,
ହଁ।
ଆପଣ ତାହେଲେ କୋଉ ଜିନିଷଟାକୁ ମାନେ କଣ, ଯଦି ଶ୍ରୁତିଙ୍କୁ ଗୋଟେ ଆସିବ ସେ ଏଇ ଟାଇପ୍ର ପୁଅ ମୋତେ ଶ୍ରୁତିଙ୍କୁ ଦରକାର, ଶ୍ରୁତି କୋଉ ଟାଇପ୍ର ପୁଅକୁ ଚଏସ୍ କରିବେ? କିଏ ମନର ମଣିଷ ହେଇପାରିବ ଶ୍ରୁତିଙ୍କର?
ମୋର ମନର ମଣିଷ ହେବା ପାଇଁକି ମୋତେ ବେଶୀ କିଛି ଦରକାର ନାହିଁ। ମୋତେ ଦରକାର ପିଲାଟି ଅନେଷ୍ଟ ଥିବ, କ୍ୟାରିଂ ଥିବ, ଯାହାକୁ ମୁଁ ମୋତେ ଗୋଟେ ସ୍ୱାମୀ ନୁହେଁ, ମୋତେ ଗୋଟେ ସାଙ୍ଗ ଦରକାର ଯାହା ସହିତ
ବାବୁ ସୋନା ବାଲା ପ୍ୟାର, ବାବୁ ସୋନା ବାଲା ପ୍ୟାର।
ନାଇଁ, ବାବୁ ସୋନା ବାଲା ପ୍ୟାରଟା ସେଇଟା ଆଜି ବାବୁ ସୋନା, କାଲି ସେଇଠି ପଳେଇଛି।
ଗୋଟେ ହୁଏ ନା ଆଜିକାଲି, ଗୋଟେ ଚାଲେ, ଆଜି ଗୋଟେ ଚାଲିଛି, କାଲି ଗୋଟେ ଚାଲିଛି, ହଁ ବାବୁ, ହଁ ସୋନା, ଏଇ ଟାଇପ୍ର ପ୍ୟାର।
ହଁ।
ଆଉ ପ୍ୟାମ୍ପର ବାଲା ପ୍ୟାର ଯୋଉଟା କହିଲେ, କେୟାରିଂ ବାଲା।
ନାଇଁ, ହଁ। ପ୍ୟାମ୍ପର କ୍ୟାରିଂଟା ବହୁତ ଅଲଗା ଜିନିଷ। ବାବୁ ସୋନା ହେଲା କ'ଣ କହିଲ, ଟାଇମ୍ ପାସ୍ ବାଲା। ଯେଉଁମାନେ ଏଇସବୁ କଥା ଲଗେଇ କଥା ହୁଅନ୍ତି, ଜାଣିବେ ସେମାନେ ଆଜି ୟାକୁ କହୁଥିବେ, କାଲି ତାକୁ ବି କହୁଥିବେ। ସେ ସମସ୍ତଙ୍କର ବାବୁ, ସେ ସମସ୍ତଙ୍କର ସୋନା। ତ ମୁଁ କହିବାକୁ ଚାହୁଁଛି, ଜଣେ ମଣିଷ ଏଇଭଳିଆ ହେବା ଦରକାର ଯିଏ ତମକୁ ବୁଝୁ, ତୁମେ କ'ଣ କରିବାକୁ ଚାହୁଁଛ, କ'ଣ ନ କରିବାକୁ ଚାହୁଁଛ, ତୁମକୁ ସପୋର୍ଟ କରୁ। ଫାର୍ଷ୍ଟ ଅଫ୍ ଅଲ୍ ସେ ତୁମକୁ ରେସପେକ୍ଟ ଦଉ। ତୁମେ ଯେମିତି ରେସପେକ୍ଟ ଦେଉଛ, ସେ ତୁମକୁ ସେମିତି ରେସପେକ୍ଟ ହିଁ ଦେଲେ ଗୋଟେ ମଣିଷ ଆଉ ଜଣଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରେ। ଆଉ ଯଦି ମୁଁ କହିବି ମୁଁ ବଡ଼, ସେ କହିବ ସିଏ ବଡ଼, ସେଇଠି ହିଁ କ୍ଲାସ୍ ହୁଏ। ଆଉ ସେଇଠି କେବେ ବି କୌଣସି ସମ୍ପର୍କରେ ଯେତେ ଭଲ ପାଇବା ଥାଉ, ସେମାନେ ଆଗକୁ ବଢ଼ିବେନି।
ତାହେଲେ ଆପଣଙ୍କ ମନର ମଣିଷ ପାଇଁ ଏଇ କ୍ୱାଲିଫିକେସନ ଏଇଆ ଦରକାର, ସେ କେୟାରିଂ ହେଇଥିବ, ପ୍ୟାମ୍ପର କରୁଥିବ, ବାସ୍।
ଆଜ୍ଞା, କାରଣ ନାଇଁ, ଓ କ୍ୟାରିଂ ପ୍ୟାମ୍ପରିଂ ଦରକାର ନାହିଁ ବିଲକୁଲ ବି। କ୍ୟାରିଂ ପ୍ୟାମ୍ପରିଂ ନାଇଁ, ଓନ୍ଲି କ୍ୟାରିଂ ପ୍ୟାମ୍ପରିଂ ଦରକାର ନାହିଁ।
ଏଇନା କହୁଥିଲେ କେୟାରିଂ ପ୍ୟାମ୍ପରିଂ ଦରକାର, ପୁଣି କଣ ମନା କଲେଣି?
ମୋତେ ଏମିତିଆ ଦରକାର ପିଲା ଯିଏକି ମୋତେ ବୁଝୁଥିବ, ଜଣେ ମଣିଷ ଅନ୍ୟ ମଣିଷକୁ ବୁଝିପାରୁଥିବ। I Hope ଆପଣଙ୍କୁ ବି ସେଇଭଳିଆ ହିଁ ଝିଅ ଦରକାର ହେବ। ନ୍ୟାଚୁରାଲି ସବୁ ମଣିଷକୁ ସେଇଭଳିଆ ମଣିଷ ଦରକାର ଯାଏ ଥାଏ, ଯିଏକି ନିଜକୁ ସିଏ ଯାହା ସାମ୍ନାବାଲା ସେଇଟା ବୁଝେ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ ହଉ, ଆଉ ତାର ଟ୍ରଷ୍ଟ ଲେବୁଲ୍ ସେତିକି ପର୍ଯ୍ୟନ୍ତ ଥାଉ। ଯଦି କେତେବେଳେ ସିଏ ଗୋଟେ କାମକୁ ନେଇକି ଗୋଟେ ପୁଅ ଝିଅ ଗୋଟେ ରୁମ୍ରେ ଥିଲେ ବି ତାକୁ ତା ପାର୍ଟନର ଉପରେ ସେତିକି ଟ୍ରଷ୍ଟ ଥାଉ କି ଏମାନଙ୍କ ଦୁଇ ଜଣଙ୍କ ଭିତରେ କିଛି ବି ଖରାପ ଜିନିଷ ହେଇନଥିବ ଆଉ ମୋ ପାର୍ଟନର ସେତିକି ମୋ ପାଇଁ ଅନେଷ୍ଟ।
ଆଚ୍ଛା, ଆଜିକାଲି ମାନେ ଯୋଉ ଫାଷ୍ଟରୁ କହିଥିଲି, ଅଧିକା ଏଜ୍ର ପୁଅମାନଙ୍କ ସହିତ ଝିଅମାନଙ୍କୁ କାହିଁ ଲଭ୍ ହେଉଛି?
ଆଜ୍ଞା, because ହଁ,
ମାନେ ପ୍ରାୟ ଆମେ ଦେଖୁଛୁ 40 ଏଜ୍ ପୁଅକୁ 40 ଏଜ୍ ବି କ୍ରସ୍ କରିଯାଉଛି, ଝିଅକୁ 20, ମାନେ ବାପା ଝିଅ ଏଜ୍ରେ ବି ଭଲ ପାଇବା ହେଉଛି, କେମିତି?
କେମିତି ସେଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଆମର କୁହାଯାଏ, କଥାରେ ଥାଏ କି ମ୍ୟାଚୁରିଟିଟା ଗୋଟେ ବହୁତ ମ୍ୟାଟର୍ କରେ ସବୁବେଳେ। ତ ମ୍ୟାଚୁରିଟି ହିସାବରେ ଯେତେବେଳେ ଏଜ୍ର ଗ୍ୟାପ୍ଟା, ଡିଷ୍ଟାନ୍ସ ଅଧିକା ଥାଏ, କମ୍ ଡିଷ୍ଟାନ୍ସ ହେଲେ କୁହନ୍ତି କି ପୁଅଠୁ ବେଶୀ ମ୍ୟାଚୁର୍ଡ ଥାଏ ଝିଅ। ଯଦି ସେମ୍ ଏଜ୍ରେ ଥିବ, ପୁଅମାନଙ୍କୁ ବିଲକୁଲ ମ୍ୟାଚୁର୍ଡ କୁହାଯାଏ ନା, ସେମ୍ ଏଜ୍ର ଝିଅମାନଙ୍କୁ ମ୍ୟାଚୁର୍ଡ କୁହାଯାଏ।
ଓକେ,
ତ ଯଦି ଆପଣ ତାଠୁ ସିଏ ଝିଅ ଯଦି ଦେଖୁଛି ତାଠୁ ଅଧିକା ଏଜ୍ର ପୁଅ, ତାହେଲେ ତାକୁ ଲାଗୁଛି କି ସେ ମ୍ୟାଚୁରିଟିଟା ସେତିକି ଅଧିକା ଅଛି ଆଉ ତାକୁ ସେ ସେଇଭଳିଆ ପ୍ୟାମ୍ପରିଂ।
ତାହେଲେ
ଆଉ ଝିଅମାନେ ଯେଉଁଟା କହିଲେ ବାପା ଭଳିଆ ପ୍ୟାମ୍ପର ହିଁ ଖୋଜିଥାନ୍ତି ପାର୍ଟନରଠୁ। ସେ ବିଲକୁଲ ଖୋଜନ୍ତିନି କୁଆଡ଼େ ଯାଇଛୁ, କ'ଣ କରୁଛୁ, କାର ମେସେଜ ଆସିଲା, କାର କଲ୍ ଆସିଲା, ସେ ବିଲକୁଲ ନାହିଁ। ତାକୁ ଦରକାର ଟ୍ରଷ୍ଟ। ଟ୍ରଷ୍ଟ ଭଳିଆ ପ୍ୟାମ୍ପରିଂ ବାଲା ହଜବେଣ୍ଡଟେ ଦରକାର, ବୟଫ୍ରେଣ୍ଡ ବି ଦରକାର। Thank you.
ଠିକ୍ ଅଛି।